ବିକାଶ ତଥା ଲୋକମାନଙ୍କର, ଝାରସୁଗୁଡ଼ାର ଜନସାଧାରଣଙ୍କର ଯେଉଁଟା ସୁବିଧା ଦୃଷ୍ଟିରୁ ତାକୁ ଯଦି ସମୀକ୍ଷା କରିଥାନ୍ତେ କାର୍ଯ୍ୟର ଏବଂ ଆଗକୁ ବଢ଼େଇଥାନ୍ତେ, ତାହେଲେ ଖୁସି ହେଇଥାନ୍ତେ ଝାରସୁଗୁଡ଼ାବାସୀ। କିନ୍ତୁ ପର ଘର ତିଅଣରେ ଅତିଥି ଚର୍ଚ୍ଚା, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ବାରମ୍ବାର ବୋକା ବନେଇକି ଭୁଆଁ ବୁଲେଇବାର ଯେଉଁ ସେ ଚଞ୍ଚକତା କରିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ସେ କହିଲେ ଯେ କୁଲାବିରା ଠାରୁ ଯେଉଁ ବୁଢ଼ୀପଦର ଯାଏଁ ବାଇପାସ୍ ହେଉଛି, ତାକୁ ମୁଁ ନିର୍ମାଣ କରୁଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଏଟା ରାଜ୍ୟ ସରକାରର ପ୍ରୋଜେକ୍ଟ ନା କେନ୍ଦ୍ର ସରକାରର ପ୍ରୋଜେକ୍ଟ? ଏବଂ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଦୀର୍ଘ ଦିନ ଧରିକରି କଂଗ୍ରେସର ବିଧାୟକ ଥିଲେ, କଂଗ୍ରେସର କେନ୍ଦ୍ରରେ ମନ୍ତ୍ରୀ ଥିଲା, ଆପଣ କାହିଁକି, କେନ୍ଦ୍ରରେ ସରକାର ଥିଲା, ଆପଣ କାହିଁକି କରିପାରିନଥିଲେ? ଆଜି କୁଲାବିରା ଠାରୁ ବୁଢ଼ୀପଦର 31.24 କିଲୋମିଟର, ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 567 କୋଟି, ଯାହାକି ଏଷ୍ଟିମେଟ୍ ହେଇକି ଦିଲ୍ଲୀ ଏନ୍ଏଚ୍ର ମୁଖ୍ୟାଳୟକୁ ଯାଇଛି ସାଙ୍କସନ୍ ହେବା ପାଇଁ। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ମୁଁ କଲି। ୟାଠୁ ବଡ଼ ହାସ୍ୟାସ୍ପଦ କିଛି ହେଇନପାରେ। ଠିକ୍ ସେଇଭଳି ଚୌକିପଡ଼ା ଠାରେ ଆରଓବି, ଯେଉଁଟାକି ROB LC number 256, ଯାହାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 72.70 crore, 72.72 କୋଟି ଟଙ୍କା, ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଇଏ ଏକ ମିଳିତ ପ୍ରୋଜେକ୍ଟ। ତାକୁ ଯାଇକି ବାହାଦୁରୀ ମାରିକି ସ୍ୱାସ୍ଥ୍ୟମନ୍ତ୍ରୀ କହିବା ମୁଁ କରଉଛି, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ସେ କଷ୍ଟର 72.72 କୋଟିରେ କେନ୍ଦ୍ର ସରକାରର ଭାଗିଦାରୀ ହେଲା 35.08 crore ଏବଂ ରାଜ୍ୟ ସରକାରର ଭାଗିଦାରୀ ହେଲା 37 କ୍ରୋର, ଯେଉଁଥିରେ କି ଜମିର କଷ୍ଟ ଇନକ୍ଲୁଡ ଅଛି। ଏବଂ ତାର 2 ଦିନ ପୂର୍ବରୁ ସମୀକ୍ଷା କଲେ ଝାରସୁଗୁଡ଼ାର କମ୍ୟୁନିଟି ସେଣ୍ଟର। ମନ୍ତ୍ରୀ ମହୋଦୟ ଉତ୍ତର ଦେବେ, ସେ କମ୍ୟୁନିଟି ସେଣ୍ଟର କୋଉ ପଇସାରୁ ହେଇଛି? ସେଟା ଶୁଦ୍ଧ ଭାବେ ଏମସିଏଲର ପଇସା। ଠିକ୍ ସେମିତି ବସଷ୍ଟାଣ୍ଡ ଡିଏମ୍ଏଫ୍ର ପଇସା, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ। ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ଏଭଳିଆ କୌଣସି ପଇସା ନଥିଲା। ଏ ପଇସାକୁ ଜିଲ୍ଲାରୁ ନେଇକି ଏଇ ବିଜୁ ଜନତା ଦଳର ସରକାର ତାକୁ ଭୁବନେଶ୍ୱରରେ ଖର୍ଚ୍ଚ କରୁଥିଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯୋଉ ଜିଲ୍ଲାର ପଇସା ସେଇ ଜିଲ୍ଲାରେ ଖର୍ଚ୍ଚ ହେବ, ଇଏ କେନ୍ଦ୍ର ସରକାର ପ୍ରାବଧାନ କଲେ ଏବଂ ସେଇ ପଇସାରେ ବସଷ୍ଟାଣ୍ଡ ନିର୍ମାଣ ହେଉଛି। ସେଇ ପଇସାରେ ଆପଣଙ୍କର ଏମସିଏଲର ପଇସାରେ ଷ୍ଟାଡିୟମ ନିର୍ମାଣ ହେଉଛି। ମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ସମୀକ୍ଷା କରିବାର ଥିଲା, ତାହେଲେ ଆପଣ ସମୀକ୍ଷା କରିକି ଝାରସୁଗୁଡ଼ାବାସୀଙ୍କ ପାଖରେ ଉତ୍ତର ଦେବା କଥା ଯେ ମଙ୍ଗଳ ବଜାର ହସ୍ପିଟାଲ ସିଏଚସି କେବେ ହେବ? 100 bedded hospital, full fledged 100 bedded ହସ୍ପିଟାଲରେ କେବେ ପରିଣତ ହେବ? ଆପଣ ବିଧାୟକ ଥିଲାବେଳେ ବାହାପିଆ ମାରିକି କଥା କହିଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ଆପଣଙ୍କର 3 ବର୍ଷ 2 ମାସ ବିତି ଯାଇଛି, ଆପଣ ସମୀକ୍ଷା ଦିନେ କଲେ ନାହିଁ ସେଠି ସିଏଚସି କେବେ ହେବ, 100 ବେଡେଡ୍ ହସ୍ପିଟାଲ କେବେ କାର୍ଯ୍ୟକ୍ରମ ହେବ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ବହୁ ଆଡ଼ମ୍ବରରେ ଆପଣ ସେଠୁ ଗୋଟେ ବସ୍ ସେବା ଆରମ୍ଭ କଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି କଥା ଉଠେଇଲା ଯେ ଏଠୁ ଲୋକଙ୍କୁ ମୁଖ୍ୟ ଡାକ୍ତରଖାନା ଯିବା ପାଇଁ ଦୂର ହେଉଛି, ସାଧାରଣ ଲୋକ ଝାରସୁଗୁଡ଼ା ସହରବାସୀ ଯାଇପାରୁନାହାନ୍ତି, ଆପଣ ବହୁ ଆଡ଼ମ୍ବରରେ ଗୋଟେ ବସ୍ ସେବା ଆରମ୍ଭ କରିଥିଲେ ଏବଂ ମିନିମମ୍ ପଇସାରେ ବସ୍ ଯିବେ କହିକିରି। ଆଜି କୁଆଡ଼େ ଗଲା ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ? ସେ ବସ୍ ସେବା କୋଉଠି ଚାଲୁଛି ଏବଂ କୋଉ ଲୋକମାନେ ଯାଉଛନ୍ତି ସେ ବସ୍ ସେବାରେ? ଆଜି ସରବାହାଲ ଠାରେ ଯେଉଁ ଦୀର୍ଘ ଦିନ ଧରିକରି ରେଲୱେ ଓଭରବ୍ରିଜ ଚାଲିଛି, ଆରଓବି, ରେଲୱେ ତାର ପାର୍ଟ କାମ କେବେଠୁ ସାରି ସାରିଲାଣି। ଯେତେବେଳେ ମାନ୍ୟବର ରେଲ ମନ୍ତ୍ରୀ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ଏକ ସମୀକ୍ଷା ବୈଠକରେ ଯେତେବେଳେ ପଚରାଗଲା, ରେଲୱେ ତାର କାମ 2 ବର୍ଷ ଆଗରୁ ସାରି ସାରିଲାଣି, ଏବେ କେବଳ ରାଜ୍ୟ ସରକାରର କାମ ବାକି ଅଛି। ମନ୍ତ୍ରୀ ମହୋଦୟ ଉତ୍ତର ଦେବେ କି ରାଜ୍ୟ ସରକାର ସରବାହାଲର ଆରଓବି କାମ ଆଉ କେତେ ବର୍ଷ ପରେ ସାରିବ? ତାର ସମୀକ୍ଷା କରିଥିଲେ ଭଲ ହେଇଥାନ୍ତା। ମନ୍ତ୍ରୀ ମହୋଦୟ ଛାତି ପିଟିକି କହନ୍ତି ଏୟାରପୋର୍ଟ ଆମେ କଲୁ, ଲଜ୍ଜା ଲାଗିବା କଥା।
10 ବର୍ଷ କଂଗ୍ରେସର ସରକାର ଥିଲା, କଂଗ୍ରେସରେ ଆପଣ ବିଧାୟକ ଥିଲେ, ଏୟାରପୋର୍ଟ କରିପାରିଲେ ନାହିଁ। ନରେନ୍ଦ୍ର ମୋଦି ଆସିଲେ, ଝାରସୁଗୁଡ଼ାର ଏୟାରପୋର୍ଟ ହେଲା। ଆପଣ ବାହାପା ନେଉଛନ୍ତି, ଏୟାରପୋର୍ଟ ମୁଁ କଲି। ଆପଣ ଆଜି ବାହା ବାହା ନେଉଛନ୍ତି, ସବୁ ଘରେ ପାଇପ୍ ଯୋଗେ ପାଣି ଚାଲିଛି, ପାଣି ପହଞ୍ଚିବ। ନରେନ୍ଦ୍ର ମୋଦି ସରକାର ସ୍ୱତନ୍ତ୍ର ମନ୍ତ୍ରାଳୟ କରିକି ତାର ଯୋଜନା କଲେ, ହର ଘର ନଳ ଯୋଜନା। ଏଟା ଝାରସୁଗୁଡ଼ାରେ ନୁହେଁ, ସାରା ଭାରତ ବର୍ଷରେ ହେଉଛି। ମନ୍ତ୍ରୀ ମହୋଦୟ, ମିଛ ବାହା ବାହା ନେବାରୁ ବିରତ ରୁହନ୍ତୁ। ମନ୍ତ୍ରୀ ମହୋଦୟ ସମୀକ୍ଷା କରିଥିଲେ ଭଲ ହେଇଥାନ୍ତା ଯେ କାତିକେଲା ଗାଁ, ଯୋଉଟାକି ଝାରସୁଗୁଡ଼ା ସହରର ଉପକଣ୍ଠ, କାତିକେଲା ଏବଂ ବୁର୍ଖାମୁଣ୍ଡା ଗାଁର ଲୋକ ଯୋଉ ଭଳିଆ ଅବସ୍ଥାରେ ଆଜି 2022 ମସିହାରେ ଯୋଉ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥା ନ କହିଲେ ବଡ଼। ଆପଣ କୋଟି କୋଟି ଟଙ୍କା ସେଠି ଜମି ଦଲାଲି କରିକିରି, କୋଟି କୋଟି ଟଙ୍କା ଆପଣଙ୍କର ନାଁରେ, ଆପଣଙ୍କର ପରିବାର ସଦସ୍ୟଙ୍କ ନାଁରେ କମ୍ପାନୀ କରିକିରି କୋଟି କୋଟି ଟଙ୍କା ଆପଣ କମାଉଛନ୍ତି, କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। କିନ୍ତୁ ସେଠାକାର ଲୋକମାନଙ୍କୁ ସାମାନ୍ୟତମ ବଞ୍ଚିବାର ଅଧିକାର କେବେ ମିଳିବ ମନ୍ତ୍ରୀ ମହୋଦୟ, ତାର ସମୀକ୍ଷା କେବେ କରିବେ? ମନ୍ତ୍ରୀ ମହୋଦୟ ସମୀକ୍ଷା କେବେ କରିବେ ଯେ ଝାରସୁଗୁଡ଼ାବାସୀଙ୍କୁ ବିନା ପାଉଁଶ ବାଲା ପାଣି କେବେ ମିଳିବ? ପାଉଁଶ ବେପାର କରିକିରି କୋଟି କୋଟି ଟଙ୍କା କିଏ କମାଉଛି ଝାରସୁଗୁଡ଼ାରେ କାହାକୁ ଅଛପା ନୁହେଁ। ତେଣୁ ବିନା ପାଉଁଶଯୁକ୍ତ ପାଣି ଝାରସୁଗୁଡ଼ାବାସୀଙ୍କୁ କେବେ ମିଳିବ ମନ୍ତ୍ରୀ ମହୋଦୟ କେବେ ସମୀକ୍ଷା କରିବେ ଏବଂ କେବେ ଉତ୍ତର ଦେବେ ତାର? ଝାରସୁଗୁଡ଼ାର ମୁଖ୍ୟ ଡାକ୍ତରଖାନାକୁ ଯେଉଁ ରାସ୍ତା ହେଇଛି, ସେ ରାସ୍ତା ଆଜି ମରଣ ଯନ୍ତା ପାଲଟିଛି। ସେ ରାସ୍ତା କେବେ ନିର୍ମାଣ ହେବ ଏବଂ କେବେ କେବଳ ଲୋକମାନଙ୍କ ପାଇଁ ଉପଲବ୍ଧ ହେବ, କେଉଁ ଟ୍ରକ୍ ଯିବ ନାହିଁ, ତା କେବେ ସମୀକ୍ଷା କରିକି ଉତ୍ତର ଦେବେ? ଝାରସୁଗୁଡ଼ାର ମୁଖ୍ୟ ଡାକ୍ତରଖାନାରେ ଆଜି ଯଦି ରାତ୍ରି ସମୟରେ ଆପଣ ପହଞ୍ଚିବେ, ସନ୍ଧ୍ୟା ପରେ ଆଉ କେହି ଦେଖାଯାଆନ୍ତି ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କୁ ସାମାନ୍ୟତମ ସେବା ମିଳୁନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ, ଆପଣ ଏ ବିଧାନସଭାର, ଆପଣ ଏ ବିଧାନସଭା କ୍ଷେତ୍ରର ବିଧାୟକ, ଆପଣ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଉତ୍ତର ଦେବେ, ଝାରସୁଗୁଡ଼ା ଜିଲ୍ଲାରେ ମିନିମମ୍ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ସବୁ ଡାକ୍ତର, ନର୍ସ, ସବୁ ସ୍ପେଶାଲିଷ୍ଟ ଥାଇକି ମୁଖ୍ୟ ଡାକ୍ତରଖାନାରେ କେବେ ସେ ସେବା ପ୍ରାପ୍ତ ହେବ? କେବେ ଆଧୁନିକ ଯନ୍ତ୍ରପାତି ଲାଗିବ ସେଠି? କେବେ ଭେଣ୍ଟିଲେଟର, ଆଇସିୟୁ ଚାଲିବ ପୂର୍ଣ୍ଣ ମାତ୍ରାରେ? ତାର ସମୀକ୍ଷା କେବେ କରିବେ ମନ୍ତ୍ରୀ ମହୋଦୟ? ଝାରସୁଗୁଡ଼ା ଜିଲ୍ଲାରେ ଥିବା ସିଏଚସି ଏବଂ ପିଏଚସି ମାନଙ୍କ ପାଖରେ ଡାକ୍ତର କେବେ ପହଞ୍ଚିବେ, ନର୍ସ କେବେ ପହଞ୍ଚିବେ? ସନ୍ଧ୍ୟା କଥା ଛାଡ଼ି ଦିଅନ୍ତୁ, ଦ୍ୱିପହର ପରେ କୋଉ ସିଏଚସି ପିଏଚସିକୁ ଯାଆନ୍ତୁ, କୌଣସି ଡାକ୍ତର ନଥାନ୍ତି, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ନିଜର ବିଭାଗର ପ୍ରଥମେ ସମୀକ୍ଷା କରନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ। ଏବଂ ଆଜି ଇଏ ଏକ ଲଜ୍ଜାର କଥା, ସ୍ୱାଧୀନତାର 75 ବର୍ଷ ପରେ ଝାରସୁଗୁଡ଼ା ସ୍ୱତନ୍ତ୍ର ଜିଲ୍ଲା ହେବାର ପାଖାପାଖି 28 ବର୍ଷ ହେଇଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଆପଣ 15 ବର୍ଷରୁ ଉର୍ଦ୍ଧ୍ୱ ଏ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏ କ୍ଷେତ୍ରରୁ ଗୋଟିଏ ସରକାରୀ କଲେଜ ଏ ଅଞ୍ଚଳକୁ, ଏ ଜିଲ୍ଲାକୁ କେବେ ମିଳିବ, ତାର ଉତ୍ତର ଦେବେ କି ଆପଣ? ଜମି ପଟ୍ଟା ନଥିବା ଲୋକମାନଙ୍କୁ ନିର୍ବାଚନ ପୂର୍ବରୁ ଆପଣମାନେ ଗୋଟେ ପ୍ରତିଶ୍ରୁତି ପତ୍ର ଦେଲେ ଯେ ଆପଣମାନେ ଜମି ପଟ୍ଟା ପାଇବା ପାଇଁ ହକଦାର, ଆପଣମାନଙ୍କୁ ଜମି ପଟ୍ଟା ଦିଆଯିବ କହିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜମି ପଟ୍ଟା ମିଳିଲା ନାହିଁ। ପୁଣି ନିର୍ବାଚନ ପୂର୍ବରୁ ଆପଣଙ୍କୁ ସେ କଥା ମନେ ପଡ଼ିବ, ତାର ସମୀକ୍ଷା କେବେ କରିବେ ଏବଂ ଯେଉଁମାନଙ୍କୁ ଜମି ପଟ୍ଟା ମିଳିନାହିଁ ତାଙ୍କୁ ଜମି ପଟ୍ଟା କେବେ ମିଳିବ ମନ୍ତ୍ରୀ ମହୋଦୟ, ତା ସ୍ପଷ୍ଟ କରିବେ କି? ଆପଣଙ୍କର ସରକାର ଝାରସୁଗୁଡ଼ା ଜିଲ୍ଲାକୁ ଯେଉଁଭଳି ଭାବରେ ଏଠିକାର ଜନସାଧାରଣଙ୍କୁ ମଜା କରିକି ଉଡ଼େଇଲା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁଇଟା ମାତ୍ର ଘର ଦେଇକିରି, ଇଏ ଝାରସୁଗୁଡ଼ା ଜିଲ୍ଲାକୁ ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେବେ ମିଳିବ, ତାର ସମୀକ୍ଷା କେବେ କରିବେ ଏବଂ ଲୋକମାନଙ୍କୁ ଘର କେବେ ମିଳିବ ମନ୍ତ୍ରୀ ମହୋଦୟ? ଆଜି ଝାରସୁଗୁଡ଼ା ବାସୀ ଯୋଉଟା ଆରଓବି କଥା କହୁଛନ୍ତି, ସହରରେ ସେଠି ଅନେକ ଲୋକ ରହୁଛନ୍ତି ଯାହାଙ୍କୁ ପ୍ରତିଶ୍ରୁତି ପତ୍ର ମିଳିଛି। ଅନେକ ଲୋକ ରହୁଛନ୍ତି ଯେଉଁମାନେ ଏଠି ଦୀର୍ଘ ଦିନ ହେଲା ଝାରସୁଗୁଡ଼ା ସହରରେ ରହୁଛନ୍ତି, କିନ୍ତୁ ତାଙ୍କୁ ଜମି ପଟ୍ଟା ନାହିଁ। ତାଙ୍କୁ ପ୍ରଥମେ ଥଇଥାନ କେବେ କରିବେ ମନ୍ତ୍ରୀ ମହୋଦୟ, ତାର ଉତ୍ତର ଦିଅନ୍ତୁ। ଏବଂ ଏ ଯେଉଁ ମିଛ କଥା, କେନ୍ଦ୍ର ସରକାରର ପଇସାରେ, କେନ୍ଦ୍ର ସରକାରର ଯୋଜନାରେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଝାରସୁଗୁଡ଼ା ଜିଲ୍ଲାରେ ବିକାଶର କାମ କରୁଛି, ତା ପାଇଁ ବାହା ବାହା ନେବା, ମିଛ ବାହା ବାହା ନେବାରୁ ବିରତ ରୁହନ୍ତୁ। ଝାରସୁଗୁଡ଼ାବାସୀ ବୋକା ନୁହନ୍ତି। ବହୁତ ଦିନ ହେଲା ବୋକା ବନେଇଛନ୍ତି ଆପଣ, କିନ୍ତୁ ବୋକା ନୁହନ୍ତି ଆପଣ। ଆପଣଙ୍କର ବିଭାଗର ପ୍ରଥମେ ସମୀକ୍ଷା କରିକିରି କେବେ ପୁରା ହେବ କୁହନ୍ତୁ। ରାଜ୍ୟ ସରକାରର ଦାୟିତ୍ୱ ଆପଣ କେବେ ନିର୍ବାହ କରିବେ ତାକୁ କୁହନ୍ତୁ। କେନ୍ଦ୍ର ସରକାରର ପଇସାରେ ବାହା ବାହା ନେବା ଛାଡ଼ନ୍ତୁ। ଏଠି ମୁଁ କହି ରଖିବା ପାଇଁ ଚାହେଁ, କେନ୍ଦ୍ର ସରକାର ଝାରସୁଗୁଡ଼ାର ଏୟାରପୋର୍ଟ ନରେନ୍ଦ୍ର ମୋଦି ସରକାର କରିଛି। ଆଜି ଯାହା ବି କାମ ଏଠି ଷ୍ଟାଡିୟମ ହଉ, ବସଷ୍ଟାଣ୍ଡ ହଉ, ଯେଉଁ କମ୍ୟୁନିଟି ସେଣ୍ଟର ହେଇଛି, ଇଏ ମୁଁ କହୁନାହିଁ ଯେ କେନ୍ଦ୍ର ସରକାର ଝାରସୁଗୁଡ଼ାକୁ ଦୟା କରିଛି କହିକିରି, କଦାପି ନୁହେଁ। କେନ୍ଦ୍ର ସରକାର ତାର ଦାୟିତ୍ୱ ନିର୍ବାହ କରିଛି ଝାରସୁଗୁଡ଼ା ପ୍ରତି, କିନ୍ତୁ ରାଜ୍ୟ ସରକାର ତାର ଦାୟିତ୍ୱ ନିର୍ବାହ କରିଛି କି, ଇଏ ପ୍ରଶ୍ନ ଝାରସୁଗୁଡ଼ାବାସୀଙ୍କ ମନରେ ଅଛି। ଆଜି ଝାରସୁଗୁଡ଼ା ଠାରେ ଯେଉଁ ଆପଣଙ୍କର ଆଉ ଗୋଟେ 100 ବେଡେଡ୍ ହସ୍ପିଟାଲ କେନ୍ଦ୍ର ସରକାର ତରଫରୁ କରିବା ପାଇଁ ଜାଗା ମଗାଯାଇଛି ଇଏସ୍ଆଇ ତରଫରୁ, ତାକୁ ରାଜ୍ୟ ସରକାର ତୁରନ୍ତ ସେ ଜାଗା ସିଲେକ୍ସନ କରିକି ଦିଅନ୍ତୁ। ଏବଂ ମନ୍ତ୍ରୀ ମହୋଦୟ କେନ୍ଦ୍ର ସରକାରର ଯୋଜନାରୁ ବାହା ବାହା ନେବାରୁ ବିରତ ରହି ନିଜେ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ମିଛ ସ୍ୱପ୍ନ ନୂଆ ଝାରସୁଗୁଡ଼ାର ନିର୍ମାଣ, ଏ ଆସ ଗଦାର ଝାରସୁଗୁଡ଼ା ନୂଆ ଝାରସୁଗୁଡ଼ା ନୁହେଁ। ଲୋକଙ୍କୁ ଆସ ପାଣି ପିଏଇକି ଏବଂ ପାଉଁଶ ଭିତରେ ବୁଡ଼େଇ ମାରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ କେବେ ବି ସାକାର ହେବ ନାହିଁ। ତାଙ୍କର ବିଭାଗର ଏବଂ ରାଜ୍ୟ ସରକାରର କେବେ ସମୀକ୍ଷା କରିକି ଉତ୍ତର ଦେବେ, ସେ କଥା ଝାରସୁଗୁଡ଼ାବାସୀଙ୍କ ସାମ୍ନାରେ ଉତ୍ତର ରଖନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।